ସମାନ ଜୀବନର ଲହରୀ ଆଉ ଗୋଟେ ପରିବାରରେ ଯେଉଁମାନେ ମାଛ ଧରିକି ପେଟ ପାଳନ କରୁଥିବେ, ତାଙ୍କ ଘର ଚଳୁଥିବ, ସେଇ ଲହରୀ ତାଙ୍କୁ କେତେ ମାତ୍ରାରେ କନେକ୍ଟ କରେ। କେତେବେଳେ ଖାଇବାକୁ ମିଳେ, କେତେ ଖାଇବାକୁ ମିଳେନି, କେତେବେଳେ ପଇସା ଥାଏ, କେତେବେଳେ ପଇସା ନଥାଏ। ତ ବହୁତ କିଛି ମାନେ ବାହାରି ପାରିବ। ସେମିତି ଫିଲ୍ମ ଦେଖିଲେ ଦର୍ଶକ ଜାଣିପାରିବେ ଲହରୀର ଇନ୍ ଡେପ୍ଥ ମିନିଂ କେତେ ଇମ୍ପର୍ଟାଣ୍ଟ ଆଉ କେତେ ସୋଲଫୁଲ୍। ସେଇଟା ଆପଣମାନେ ଆସନ୍ତୁ, ସେପ୍ଟେମ୍ବର 12ରେ ମୁଭି ଦେଖନ୍ତୁ, ଦେଖିକି ଆମମାନଙ୍କୁ ରିଭ୍ୟୁ ଦିଅନ୍ତୁ। ବିଲକୁଲ। ଆଉ ଏଇ ମୁଭି ଦ୍ୱାରା ଆମେ ପ୍ରମୋଟ୍ କରୁଛୁ ଟୁରିଜିମକୁ। ଓଡ଼ିଶାର ବିଭିନ୍ନ ଜାଗାକୁ ଆମେ ଏଇଠି ଦେଖେଇଛୁ। ଆମେ ଯଦି ଟୁରିଜିମ୍ କଥା କହିବା, ଓଡ଼ିଶାରେ ଏମିତି ବହୁତ ଲୁକାୟିତ ଜାଗା ଅଛି ଯେଉଁଟାକି କେହି କେବେ ଏକ୍ସପ୍ଲୋର କରିନାହାନ୍ତି। ଏ ଫିଲ୍ମ ମାଧ୍ୟମରେ ଆପଣ ବହୁତ ନୂଆ ନୂଆ ଜାଗା ଏକ୍ସପ୍ଲୋର କରିବାକୁ ପାଇବେ। ଆମ ଲାଇଫ୍ ଷ୍ଟୋରି, ଓଡ଼ିଆ ଘରର କାହାଣୀ, ବେଶ ପରିପାଟି, କଲଚର, ଟ୍ରେଡ଼ିସନ୍ ଏସବୁ ଜାଣିପାରିବେ। ତ it is a purely learning movie. କେବେ ଆମେ ଯେତେବେଳେ ଆଗକୁ ବଢ଼ିଯିବା, 20 ବର୍ଷ ପରେ ଯେତେବେଳେ ମୁଭିକୁ ଦେଖିବା, ଆମ ପରପିଢ଼ି ଜାଣିପାରିବେ ଆମର ପୂର୍ବ ସମୟରେ ଆମେ କେମିତି କ'ଣ କରୁଥିଲେ, ଆମର ଆରମ୍ଭ କେଉଁଠି, ଆମ ଜାଗା କେଉଁଟା, ଆମ ଭାଷା କେଉଁଟା, ଆମ ଖାଦ୍ୟ କେଉଁଟା, ଆମ ବେଶ ପରିପାଟି କେଉଁଟା। ଆମେ କାହିଁକିନା ଯେତେ ଇଭଲ୍ୟୁସନ୍ ହେଉଛି ଧୀରେ ଧୀରେ, ଆମ ପର ଜେନେରେସନ୍ ଆଉ କିଛି ଜାଣିବାକୁ ପାଇବେନି। ତ ଏଭଳି କିଛି ମୁଭିକୁ ଧନ୍ୟବାଦ ଦେବା ଦରକାର କି ଯେଉଁମାନେ ରିଷ୍ଟୋର କରିଦେଉଛନ୍ତି ଏବେର ମୋମେଣ୍ଟଟା, ମାନେ ଆଜି ପ୍ରେଜେଣ୍ଟଲି ଆମେ କ'ଣ କରୁଛନ୍ତି, ପ୍ରେଜେଣ୍ଟଲି ଏବେ କ'ଣ ପରିବେଶ ଅଛି, ସେଇଟାକୁ ଗୋଟେ ଫିଲ୍ମ ମାଧ୍ୟମରେ ଆମେ ସବୁବେଳେ ପାଇଁ କ୍ୟାପଚର କରି ରଖିଦେଲେ, ସବୁବେଳେ ପାଇଁ ସତେଜ କରି ରଖିଦେଲେ। ସୋ ଏଇଟା ବହୁତ ବଢ଼ିଆ ଇନିସିଏଟିଭ୍। ବିଲକୁଲ, 100%। ନହେଲେ ତିନୋଟି ନୋମିନେସନରେ କେବେ ଆସିପାରିନଥାନ୍ତା, because ସେଇ ଜାଗାରେ ହେଲେ ଆପଣ ସେତିକି କ୍ଲାରିଟି ରଖିବାକୁ ପଡ଼ିବ, ସେତିକି ମାନେ ନିଜର ଡକୁମେଣ୍ଟେସନ୍ ରଖିବାକୁ ପଡ଼ିବ, ନିଜର କଣ୍ଟେଣ୍ଟର ଅରିଜିନାଲିଟି ରଖିବାକୁ ପଡ଼ିବ। ଅଦରୱାଇଜ୍ ଆମେ ସେ ଜାଗା ନଥାନ୍ତୁ। ଆମେ ଫୁଲ୍ ପ୍ରୁଫ୍ ୱିଥ୍ ସାର୍ଟିଫିକେଟ୍ ଆସୁଛୁ ମଇଦାନକୁ, ଆଉ ମୋତେ ଲାଗୁଛି ସେଥିରେ କୌଣସି ଆଉ ପ୍ରଶ୍ନ ନାହିଁ। ବିଲକୁଲ। ବହୁତ ଗର୍ବିତ ମୁଁ। ପାଖାପାଖି ଅନେକ ମୁଭିଜ୍ କଲିଣି ଏ ଭିତରେ, ୱେବ୍ ସିରିଜ୍ ହେଲା, କିନ୍ତୁ ଏଇଟା ପ୍ରଥମ ମୁଭି ଯେଉଁଟାକି ଗୋଟେ ରେକଗ୍ନିସନ୍ ପାଇଛି, ଏତେ ସାରା ଫିଲ୍ମ ଫେଷ୍ଟିଭାଲ୍ସରେ ଆୱାର୍ଡ଼ସ୍ ପାଇଛି। ଏବଂ ମୁଁ କହିବି, ମୁଁ ନାହିଁ, ମୋର ପୁରା ଫ୍ୟାମିଲି, ମୋର ପୁରା ଫ୍ରେଣ୍ଡ ସର୍କଲ୍, ମୋର ପୁରା ଇଣ୍ଡଷ୍ଟ୍ରି କୁ ମୁଁ ଏହା କହିବି, I am very proud of them also. ମୁଁ ଏଥିରେ ଅଛି ବୋଲି ମୁଁ ବି ବହୁତ ଗର୍ବିତ। ଆଣ୍ଡ I wish ଯେଉଁମାନଙ୍କର ମୁଭିଜ୍କୁ ବି ଏତେ ରେକଗ୍ନିସନ୍ ମିଳୁଛି, ସେମାନେ ବି ବହୁତ ପ୍ରାଉଡ଼୍ ଫିଲ୍ କରିବା ଦରକାର, because ଆଜ୍ ଆନ୍ ଓଡ଼ିଆ, ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରି ବୁଡ଼ି ଯାଉଥିଲା କହିଲେ ଚଳେ, ସେତେବେଳେ ଏମାନେ ହିଁ ଆଜ୍ ଏ ସେଭିୟର ଆସିଛନ୍ତି ଆମ ସମସ୍ତଙ୍କୁ ବଞ୍ଚାଇବା ପାଇଁ।
ଯେତେବେଳେ କି ଓଡ଼ିଆ ଫିଲ୍ମର ଗୋଟେ ଟ୍ୟାଗ୍ ଲାଗିଯାଇଥିଲା, ଖରାପ ଫିଲ୍ମ ହେଉଛି, କପି ଫିଲ୍ମ ହେଉଛି। ତ ଗୋଟିଏ ପରେ ଗୋଟିଏ ଏବେ ଅରିଜିନାଲ କାହାଣୀ, ଓଡ଼ିଆ କାହାଣୀ, ଓଡ଼ିଆ ଲୋକଙ୍କ ବି ରୁଚି ବଦଳିଛି। ଏଇଭଳି ଷ୍ଟୋରି ଆସିବା କେତେ ଦରକାର, ପ୍ରଯୋଜକମାନେ କେତେ ଆଣିବା ଜରୁରୀ ଆଉ ଏଇ ଜିନିଷଟାକୁ କେତେ ଭାବିବା ଦରକାର?
ବିଲକୁଲ ଆଣିବା ଜରୁରୀ। ଦେଖନ୍ତୁ, ମୋତେ କହିବାକୁ ଏଇଟା ବହୁତ ଭଲ ଲାଗୁଛି କି ସେମିତି କିଛି ରିସ୍କ ଟେକିଂ ପ୍ରଡ୍ୟୁସର୍ସ ଅଛନ୍ତି, ଲାଇକ୍ ଝିଲିକ ଦିଦି, ଯିଏକି ରିସ୍କ ନେଲେ, ଏ ଫିଲ୍ମଟି କରିଲେ ଏବଂ ଜଣେଇଦେଲେ କି ଆମେ ସପୋର୍ଟ କରିବା ଦରକାର, ଆମ ଭାଷାକୁ ସପୋର୍ଟ କରିବା ଦରକାର। ହଁ, କିଛିଟି ମୁଭି ସେମିତି ହେଇଯାଇଛି, ତା ମାନେ ନୁହଁ ଆମେ ସେଇ ଲୋକମାନଙ୍କୁ ଡିସକାର୍ଡ଼ କରିଦେବା, because ସେମାନେ ତ ଭଲ ଆକ୍ଟର୍ସ ନା। ଯେଉଁ ଆମେ ଯଦି କାମ କରିଛନ୍ତି ଏତେ ଭଲ ଭଲ ଆକ୍ଟର୍ସଙ୍କ ପାଖରୁ, ତାଙ୍କ ପାଖରୁ ଅରିଜିନାଲ୍ ଷ୍ଟୋରିରୁ କିଛି କାମ କରିବା, ଦେଖିବା ସେଇଟା କେମିତି ଲାଗୁଛି। ଆଉ ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ସାର୍ଟିଫିକେଟ୍, ଆୱାର୍ଡ଼ ପାଉଛି, ନୋମିନେସନ୍ସରେ ଆସୁଛୁ ଆମେ, ଗ୍ଲୋବାଲ ଇଣ୍ଡଷ୍ଟ୍ରିରୁ ଲୋକମାନେ, ଆକ୍ଟର୍ସ ମାନେ ଆମକୁ ଚିହ୍ନୁଛନ୍ତି, ତ ତାଠୁ ବଡ଼ କଥା କ'ଣ ହେଇପାରେ?
ପୂର୍ବରୁ ବି ଦୁଇ ତିନିଟି ଫିଲ୍ମ ଆସିଥିଲା, ଯେତେବେଳେ ଝିଲିକ ପ୍ରଡ୍ୟୁସର ହେଇଥିଲେ। ସେ ଫିଲ୍ମ ବି ସେମିତି ସମାଜକୁ କିଛି ମେସେଜ ଦେଲା ଭଳି ଫିଲ୍ମ ଆସିଥିଲା। ଇଏ ବି ସେମିତି କିଛି ସମାଜକୁ ମେସେଜ ଦେବ?
ବିଲକୁଲ। ଏଇଟା ୟାର ଯେମିତି ମୁଁ ଆପଣଙ୍କୁ କହିଲି, ୟାର ଆଧାର ହେଉଛି ଟୁରିଜିମ୍ ଆଉ ଏଣ୍ଟରପ୍ରିନରସିପ୍। ଯେମିତି ଏଣ୍ଟରପ୍ରିନରସିପ୍ ଗୋଟେ ବହୁତ ହି ଫ୍ୟାସିନେଟିଂ ୱାର୍ଡ଼। ଆମେ ଆଜିକାଲି ଆମ ସମାଜରେ, ହାଇଫାଇ ସୋସାଇଟିରେ ଆମେ କଥା ହେଉଛୁ ଏଣ୍ଟରପ୍ରିନରସିପ୍, ବଟ୍ ବାଣିଜ୍ୟ, ବେପାର ଆଉ ଏଇସବୁ ଜିନିଷ କୋର୍ ଗାଁ ଗାଉଁଲି ଲୋକ ଏଇଟା ହିଁ ବୁଝନ୍ତି। ତ ତା ଉପରେ କେତେ ସୁନ୍ଦର ଭାବେ ପୁରା ଷ୍ଟୋରିଟି ବିଲ୍ଟଅପ୍ ହେଇଛି, ସେଇଟାକୁ ହିଁ ଲୋକମାନେ ଦେଖିବାକୁ ପସନ୍ଦ କରିବେ।
ଯେତିକି ସବୁ ୟଙ୍ଗ ମାସ୍ ଅଛନ୍ତି, ସମସ୍ତଙ୍କର ଗୋଟେ ଭୁଲ ଧାରଣା ଅଛି ଯେ ଓଡ଼ିଆ ଫିଲ୍ମ ଭଲ ନୁହଁ, ଓଡ଼ିଆ ଫିଲ୍ମ କପି ହେଉଛି, ତ ଓଡ଼ିଆ ଫିଲ୍ମକୁ ଦେଖିବା ଜାଗାରେ ହିନ୍ଦୀ ଫିଲ୍ମ ଦେଖିବେ, ପଇସା ଉସୁଲ ହେବ। ସେମାନଙ୍କୁ କ'ଣ ମେସେଜ ଦେବେ?
ସେମାନଙ୍କୁ ଏଇଆ କହିବି, ଏଇ ମୁଭିକୁ ଦେଖିକି ତ ବିଲକୁଲ କହିବେନି। ଯେଉଁ ମୁଭିକୁ ଦେଖିବା ପାଇଁ ଦେଖିକି କହୁଥିବେ ସେଟାକୁ ପଇସା ୱେଷ୍ଟ ହେଉଛି କି କପି, ସେ ମୁଭି ଦେଖିଲେ ଆପଣ ଜାଣିପାରିବେ। କିନ୍ତୁ ଏଇଭଳି ମୁଭି, ଏଇଭଳି ଇଣ୍ଟେନ୍ସ ମୁଭିକୁ ମୋତେ କାହିଁ ଲାଗୁନି ଯେ ମୁଭିକୁ ଭଲ ପାଉଥିବ ସେ କେବେ ବି କହିବ କି ଏ ମୁଭି ଖରାପ, ସେ ମୁଭି ଭଲ। ମୋତେ ଲାଗୁଛି କି ଆମେ ଅଡ଼ିଏନ୍ସ ହିସାବରେ ଆମେ ହିନ୍ଦୀ ମୁଭିକୁ ଯଦି ଯାଇକି ଦେଖିକି ତାପରେ କହୁଛନ୍ତି ଖରାପ, ତାହେଲେ ଓଡ଼ିଆ ଫିଲ୍ମକୁ ଦେଖିକି ଖରାପ କହିଲେ ମୋତେ ଲାଗୁଛି ରିଭ୍ୟୁ ସେଇଟାକୁ ହିଁ କୁହାଯାଏ, ଆଗେ ଦେଖନ୍ତୁ ତାପରେ କୁହନ୍ତୁ। ତ ପ୍ରତିଟି ପ୍ରଡକ୍ଟକୁ ଆପଣ ପ୍ରଥମେ ୟୁଜ୍ କଲେ ହିଁ ଜାଣିପାରିବେ କି ସେଇଟା ଭଲ ନା ଖରାପ, କି ଇଫେକ୍ଟିଭ କି ନନ୍ ଇଫେକ୍ଟିଭ।
କଥାରେ କଥାରେ ସମସ୍ତେ ଉଡ଼େଇ ଦିଅନ୍ତି।
ହଁ।
ପର୍ଟିକୁଲାର କୁମାରୀ ଦେଖନ୍ତି।
ନାଇଁ, କଥାରେ କଥାରେ ଉଡ଼େଇ ଦେଖନ୍ତୁ, ଏବେ ମୋ କହିବା କଥା, ଯିଏ ମନରୁ ପାଶୋରି ଦିଅନ୍ତି, କେବେ ନା କେବେ ତାଙ୍କୁ ପୁଣି ମନେ ପଡ଼େ। ଯଦି ଆଜି ଲହରୀ ଫିଲ୍ମ ହଲ୍ରେ ରିଲିଜ୍ ହେଲା, ଲୋକ ନ ଦେଖିପାରିଲେ, କାଲି ଟିଭିରେ ରିଲିଜ୍ ହେଲେ ଦେଖିବେ, କାଲି ୟୁଟ୍ୟୁବରେ ରିଲିଜ୍ ହେଲେ ଦେଖିବେ। ରେକଗ୍ନିସନଟା ଯେଉଁଟା ପାଇଛୁ ଆମେ, କହିବାକୁ ଗଲେ ସେ ରେକଗ୍ନିସନ୍ କେଉଁଠି ପଳଉନି। କିନ୍ତୁ ଗୋଟେ ଫିଲ୍ମର ବୟସ ତାର ତା ସ୍ଥିରତା ଦେଖାଯାଏ ହଲ୍ରୁ, ଫିଲ୍ମ ହଲ୍ରୁ। ତ ଯଦି ଆପଣମାନେ ମୁଭି ହଲ୍କୁ ଆସିବେ, ଆପଣ ସେଠି ଦେଖିକି ଜାଣିପାରିବେ କି ଆକ୍ଚୁଆଲି ମୁଭିର ଚାର୍ମ କ'ଣ। ତ ସିନେମା ସେଥିପାଇଁ ବନାଯାଏ ବଡ଼ ପରଦାରେ ବଡ଼ ନାୟକ ନାୟିକାମାନଙ୍କୁ ଦେଖିବା ପାଇଁ। ବଟ୍ ଆମେ ବଡ଼ ନୁହଁ, ଦର୍ଶକମାନେ ହେଉଛନ୍ତି ବଡ଼। ସେମାନେ ଆମକୁ ସେତିକି ଆଖ୍ୟା ଦେଉଛନ୍ତି, ଭଲ ପାଇବା ଦେଉଛନ୍ତି, ଯଦ୍ୱାରା କି ଆମେ କାମ କରିପାରୁଛୁ। ତ ଆପଣମାନେ ଆସନ୍ତୁ, ସେପ୍ଟେମ୍ବର 12 ରିଲିଜ୍ ହେଉଛି, ଦେଖନ୍ତୁ ଆଉ କୁହନ୍ତୁ କେମିତି ଲାଗିଲା।
ଫିଲ୍ମ ଦେଖିବା ପାଇଁ ସେ ସୁଯୋଗ ଯେମିତି କହିବାକୁ ଗାଁ ଗାଁରେ ହଲ୍ ଅଛି, ସେଇଥିପାଇଁ ଓଡ଼ିଆ ଫିଲ୍ମ ସମସ୍ତେ ଦେଖିବା ପାଇଁ ଟାଉନ ହଲ୍ ଅଛି, ଅଧିକ ପଇସା ଦେଇକି ଯେମିତିକି ଓଡ଼ିଆ ସିନେମା ସେ ଜାଗାରେ କିଛି ଗାଁ ଗାଁରେ ହଲ୍ ହେବା ବି ଦରକାର, ଗଭର୍ଣ୍ଣମେଣ୍ଟକୁ ସେମିତି କିଛି ଜଣେଇବେ?
ମୁଁ ଏଇଆ ଅନୁରୋଧ କରିବି କି ଅନେକ କିଛି ବିଜନେସେସ୍ର ଡେଭଲପମେଣ୍ଟ ହେଉଛି, ବଟ୍ ଯେଉଁ ଇଣ୍ଡଷ୍ଟ୍ରି ମାନେ ଏଣ୍ଟରଟେନମେଣ୍ଟ ଯୋଗାଉଛି ଲୋକମାନଙ୍କର ଗୋଟେ ଲାଇଫ୍ର, ଯଦି କହିବା ଆମେ ଘର, ଖାଦ୍ୟ, ପୋଷାକ, ଏଇସବୁ ଜିନିଷ ଅତି ଆବଶ୍ୟକ ଜିନିଷ, ସେଇ ଭିତରେ ମନୋରଞ୍ଜନ ବି ଗୋଟେ ୱାନ୍ ଅଫ୍ ଅ ପାର୍ଟ। ଆଉ ଏଇ ଇଣ୍ଡଷ୍ଟ୍ରିରେ ବହୁତ ଜଣ କାମ କରନ୍ତି, ବହୁତ ଜଣଙ୍କର ଘର ଚଳେ। ଖାଲି ନାୟକ ନାୟିକା ନୁହନ୍ତି, ଟେକ୍ନିସିଆନ୍ସ ହେଲେ, କ୍ରୁଜ୍ ହେଲେ, ଅନେକ ଡିପାର୍ଟମେଣ୍ଟସ୍ ଅଛି ଏଥିରେ। ତ ସମସ୍ତେ କାମ କରନ୍ତି। ଆପଣମାନେ ଫିଲ୍ମ ଦେଖିଲେ ହିଁ ତାଙ୍କ ଘର ଚଳିବ, ସେଇ ପ୍ରଡ୍ୟୁସର ଘର ଚଳିବ, ସେ କିଛି ଟଙ୍କା 2 ଟଙ୍କା ରିଟର୍ନ ପାଇବେ। ତ ମାନେ କହିବାକୁ ଗଲେ ଫିଲ୍ମକୁ ସପୋର୍ଟ କରିବା ନିହାତି ଦରକାର, ଆଉ ଗଭର୍ଣ୍ଣମେଣ୍ଟର ତ ବହୁତ ବେଶୀ। ଯଦି ଏ ଉପରେ କୌଣସି ଗୋଟେ ଡିଫରେଣ୍ଟ ଡିପାର୍ଟମେଣ୍ଟ ହୁଅନ୍ତା ଆଉ ତା ଉପରେ କାମ କରିକି ହଲ୍ସ ବନାନ୍ତେ, ସରକାର ହଲ୍ସ ବନାନ୍ତେ, ତାହେଲେ ଲୋକଙ୍କର ଆଉ ଗୋଟେ ଡିଫରେଣ୍ଟ ଜୋନ୍ ଆସିଯାଆନ୍ତା ଏକ୍ସପେଣ୍ଡିଚର, ତା ସହିତ ମୁଭିଜ୍ ଦେଖିବାର ଇଚ୍ଛା ବଢ଼ନ୍ତା। ଯେହେତୁ ଅନ୍ୟ ଇଣ୍ଡଷ୍ଟ୍ରିରେ ହଲ୍ସ ଅଛି, ପ୍ରଡକ୍ଟ ଅଛି ଦେଖିବା ପାଇଁ, ଆଉ ସେ ଜାଗା ଅଛି ଦେଖିବା ପାଇଁ, ସେଥିପାଇଁ ତାଙ୍କ ଇଣ୍ଡଷ୍ଟ୍ରି ଗ୍ରୋଥ୍ ହେଉଛି। ଆଉ ଆମ ଇଣ୍ଡଷ୍ଟ୍ରି ବି ଗ୍ରୋଥ୍ କରିବା, ଆମେ ଗୋଟେ ପଜିଟିଭ୍ ସେନ୍ସରେ ହିଁ ନେଇପାରିବା ଆଉ କରିବା ମଧ୍ୟ। Thank you.
Madam, କ'ଣ କହିବେ, ବର୍ତ୍ତମାନ ଲହରୀ କ'ଣ କେମିତି ଷ୍ଟୋରି ଅଛି ଆପଣଙ୍କ ଅଭିନୟ ଯୋଉ?
ଷ୍ଟୋରି ଆମ ଓଡ଼ିଶାର ଟୁରିଜମ, ଓଡ଼ିଶାର ବେପାର ବାଣିଜ୍ୟ ଉପରେ। ବେପାର ବାଣିଜ୍ୟ ଅଗେନ୍ ଆମେ ତାକୁ ପୁରା ଲିମିଟ୍ କରିଦେବା ଫିସରୀ, ମାନେ ମତ୍ସ୍ୟଜୀବୀ, ତାଙ୍କ ଜୀବନ କାହାଣୀ ଉପରେ ଆଧାରିତ। ବହୁତ କିଛି ସୁଖ ଦୁଃଖ, ମାନେ ଉତାର ଚଢ଼ାव ଭିତରେ କେମିତି ଲାଇଫ୍ ଷ୍ଟୋରି ଯାଉଛି ଏବଂ ସେଟାକୁ ବହୁତ ସୁନ୍ଦର ଭାବେ ଚିତ୍ରଣ କରିଛନ୍ତି ଡିରେକ୍ଟର ଅମର୍ତ୍ୟ ସାର୍ ଏବଂ ଝିଲିକ ଭଟ୍ଟାଚାର୍ଯ୍ୟ ପ୍ରଡକ୍ସନ୍। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ସମସ୍ତ କ୍ରିଏଟର୍ସ, ସମସ୍ତ ଆକ୍ଟର୍ସ, ଯେଉଁମାନେ ଫିଲ୍ମଟିକୁ ସଫଳ କରିପାରିଛନ୍ତି ନିଜର କଣ୍ଟ୍ରିବ୍ୟୁସନ୍ ଦ୍ୱାରା।
ମଣିଷ ଲାଇଫରେ ତ ବହୁତ ପ୍ରକାର ଲହରୀ ଆସିଥାଏ, ଇଏ ସେଇଭଳି କିଛି ଲହରୀ ନା ଖାଲି ନାଁଟି ଦିଆହେଇଛି ଲହରୀ?
ମାନେ ଦୁଇଟା ଯାକ।